ଟୀକା ନାଁରେ ଚାଲିଛି ରାଜନୀତି, ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏସ୍ୟୁସିଆଇ କମ୍ୟୁନିଟି ସଙ୍ଗଠନର କର୍ମୀମାନେ। ଏସ୍ୟୁସିଆଇ ପକ୍ଷରୁ 5 ଦଫା ଦାବି ନେଇ ଆଜି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମାନସୀ ସ୍ୱାଇଁ। ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ କଣିହାଁ ଆଞ୍ଚଳିକ କମିଟି ପକ୍ଷରୁ ଏଠି ବିଡ଼ିଓଙ୍କ ଅଫିସ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ପ୍ରଦାନ ଆମେ କରୁଛୁ। ଆମର ଯେଉଁ ଦାବି ଯେ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା, ଯେଉଁ ପ୍ରବାସୀ ଶ୍ରମିକମାନେ କାମ ହରାଇଛନ୍ତି ସେମାନଙ୍କୁ ମାଗଣାରେ ରେସନ ଯୋଗାଇ ଦେବା ଏବଂ ବ୍ୟାପକ ଭାବରେ ଟୀକାକରଣ କରି ସମସ୍ତ ଜନଗଣକୁ ଏହି ଟୀକାକରଣରେ ସାମିଲ କରିବା, ଏହି ଦାବି ନେଇ ଏଠି ଆମର ଏଇ ବିକ୍ଷୋଭ ଚାଲିଛି। ଏଠି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି କରୋନାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦେବା ନ ଦେବା ଆଳରେ ଆଜି ସେମାନଙ୍କର ଅଲଗା କୌଣସି ରୋଗରେ ମୃତ୍ୟୁବରଣ କରିଛନ୍ତି, ଏଇଭଳି ଭାବରେ ଦର୍ଶାଯାଉଛି। ତେଣୁ ସରକାରଙ୍କର ଏଇ ଟାଳଟୁଳ ନୀତିକୁ ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦୃଢ଼ ବିରୋଧ କରୁଛୁ ଏବଂ ଦାବି କରୁଛୁ ଯେ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ।
କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ କରୋନା ହେଉଛି ଗୋଟେ ମହାମାରୀ। ସାରା ଭାରତବର୍ଷରେ 140 କୋଟି ଲୋକ ଭିତରେ କୋଟି କୋଟି ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି, କୋଟି କୋଟି 1 କୋଟିରୁ ଉର୍ଦ୍ଧ୍ୱ ବି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସରକାର ସେ ତା ତଥ୍ୟ ଠିକ୍ ଭାବରେ ଦେଇପାରୁନାହାନ୍ତି ଏବଂ ଯେଉଁମାନେ ବି କରୋନାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ରେ କରୋନା ଜନିତ ମୃତ୍ୟୁ ବୋଲି ଲେଖାଯାଉନାହିଁ। ଏଇ ଅଳ୍ପ ଦିନ ତଳେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ ଯେ କରୋନାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦିଆଯାଉ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିନାହାନ୍ତି। ଦ୍ୱିତୀୟ କଥା ହେଲା, ରାଜ୍ୟରେ ଯେଉଁ ପ୍ରବାସୀ ଶ୍ରମିକ କାମ କରୁଥିଲେ ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ କାମ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ ହାହୁତା ସମୟ ଭିତରେ ଗତି କରୁଛନ୍ତି, ସେମାନଙ୍କର ଖାଦ୍ୟପେୟ ବିନା ମୃତ୍ୟୁବରଣ ବି କରୁଛନ୍ତି। ତୃତୀୟ କଥା, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଘୋଷଣା କରୁଛନ୍ତି ସମସ୍ତଙ୍କୁ ଆମେ ଟୀକା ଦେବୁ, ସମସ୍ତଙ୍କୁ ଟୀକାକରଣ କରିବୁ, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ଆପଣମାନେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ବିଶେଷ କରି ଗୋଟେ ବ୍ଲକରେ ଗୋଟେ ଗାଁରେ ପ୍ରତିଦିନ ମାତ୍ର 90ଟି ଟୀକା ଦିଆଯାଉଛି। ତାହେଲେ ଅନୁଗୁଳ ଜିଲ୍ଲାରେ ବି ଯେତିକି ଲୋକ ସଂଖ୍ୟା ଅଛନ୍ତି, ଯଦି ବ୍ଲକରେ 100 100 ଦିଆଯାଏ ତାହେଲେ 25-30 ବର୍ଷ ଲାଗିଯିବ। ତେଣୁ ସରକାରଙ୍କର ଯେ ଘୋଷଣା ଏ ଗୋଟେ ପାଣିର ଗାର, ଏ ଗୋଟେ ଲୋକମାନଙ୍କୁ ଠକିବାର ଚକ୍ରାନ୍ତ। ତେଣୁ ଆମେ ଦାବି କରୁଛୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ, ଆମ ଏସ୍ୟୁସିଆଇ କମ୍ୟୁନିଷ୍ଟ ରାଜ୍ୟ କମିଟି ନିଷ୍ପତ୍ତି ନେଇଛି 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଦାବି ସପ୍ତାହ। ଏହି ଉପଲକ୍ଷେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଏଇ 3 ଦଫା ଦାବି ନେଇକରି ଯେ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦିଆଯାଉ, ଟୀକାକରଣ କରାଯାଉ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ସଂଶ୍ଳିଷ୍ଟ ହୋଇନାହାନ୍ତି, ସମ୍ପୃକ୍ତ ହୋଇନାହାନ୍ତି, ତାଙ୍କୁ ଅଣସଂଗଠିତ କ୍ଷେତ୍ର ଏବଂ ପ୍ରବାସୀ ଶ୍ରମିକକୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ପର୍ଯ୍ୟାପ୍ତ ପରିମାଣରେ ରେସନ ଯୋଗାଇ ଦିଆଯାଉ।
ତାଙ୍କର ଦାବିଗୁଡ଼ିକ ହେଲା, କରୋନାରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରିଥିବା ଲୋକମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। କୋଟି କୋଟି ଲୋକ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ମଧ୍ୟ ସରକାର ମିଛ ତଥ୍ୟ ଘୋଷଣା କରି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଅନ୍ୟ ଏକ କାରଣ ଦର୍ଶାଉଛନ୍ତି। ଏହିପରି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ସାଧାରଣ ଲୋକମାନେ କରୋନାରେ ଜୀବିକା ହରାଇ ଦୁଇ ଓଳି ଖାଇବା ପାଇଁ ପାଉନାହାନ୍ତି, ଏଣୁ ଏମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉ। ଟୀକାକରଣ ନାଁରେ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି, ଏସବୁକୁ ବନ୍ଦ କରି ଖୁବ୍ କମ୍ ଦିନ ଭିତରେ ସମସ୍ତ ଲୋକଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଉ ବୋଲି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।